ଆଳୁ ଖୋଳୁ ଖୋଳୁ ମହାଦେବ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଖଇରା ପୁରୁଣା ତହସିଲ ଭଙ୍ଗା ସମୟରେ ବାହାରିଲା ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ହଜାର ହଜାର ସଂଖ୍ୟାର ରାସନକାର୍ଡ। ଘଟଣାରୁ ପ୍ରକାଶ, ଖଇରା ବ୍ଲକ ପରିସର ମଧ୍ୟରେ ଥିବା ପୁରୁଣା ତହସିଲକୁ ଭାଙ୍ଗିବା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ସରକାରୀ କାଗଜପତ୍ର ଗଦା ହୋଇ ପଡ଼ି ରହିଥିବାର ଦେଖିବାକୁ ମିଳିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଖଇରାର କାର୍ଯ୍ୟରତ ସାମ୍ବାଦିକମାନେ ଘଟଣାସ୍ଥଳରେ ପହଞ୍ଚି ଫଟୋ ଉତ୍ତୋଳନ କରିଥିଲେ। ଫଟୋ ଉତ୍ତୋଳନ କରିବା ଜାଣିପାରି ଘର ଭାଙ୍ଗିବା ପାଇଁ ଦାୟିତ୍ୱ ନେଇଥିବା ଠିକାଦାର ଫଟୋ ଉତ୍ତୋଳନକୁ ବିରୋଧ କରିଥିଲେ। ଏହି ବିଷୟରେ ପଚାରିବା ପାଇଁ ବିଡିଓ ପରଶୁରାମ ପଣ୍ଡା ଓ ଏମ୍ଆଇଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେମାନେ ଫୋନ୍ ଉଠାଇ ନଥିଲେ। ଏଠି ପ୍ରଶ୍ନ ଉଠୁଛି, ଆସିଥିବା ରେସନ କାର୍ଡ ଗରିବଙ୍କ ପାଇଁ ନା ନଷ୍ଟ କରିବା ଲାଗି, ନା କାହାର ଚାପରେ ଏଭଳି କାମ କରୁଛନ୍ତି ସରକାରୀ ବାବୁ? ଦେଖିବାକୁ ବାକି ରହିଲା କେବେ ଏହାର ତଦନ୍ତ ହେବ। ସ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।